ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ହେଲା ବ୍ଲଗ୍ ଆସୁନି, କାହିଁକିନା ମୋ ଦେହ ବି ଟିକେ ଭଲ ନଥିଲା ଆଉ ମୁଁ ଟିକେ ବ୍ୟସ୍ତ ବି ରହିଯାଉଛି। ଆଜି ଚାଲନ୍ତୁ ବନେଇବା ଗୋଟେ ପଖାଳ ସାଙ୍ଗରେ ଖାଇଲା ଭଳିଆ ବହୁତ ସୁନ୍ଦର ଭଜାଟିଏ। ଆଜି ମୁଁ କାଟିକି ରଖିଛି ଆଳୁ ଆଉ କିଛି ଝୁଡ଼ଙ୍ଗ ଆଉ ପିଆଜ, ଶୁଖିଲା ଲଙ୍କା ଆଉ କିଛି ରସୁଣର କଞ୍ଚା ଲଙ୍କାର ଛେଚା। ଚାଲନ୍ତୁ ଭଜାଟା ପ୍ରସ୍ତୁତ କରିବା। ରସୁଣ କଞ୍ଚା ଲଙ୍କା ଛେଚା ଦେଇ ଭଜା କରିବାଟା ମୋର ଗୋଟେ ହ୍ୟାବିଟ୍ ହେଇଗଲାଣି, କାହିଁକିନା ଖାଲି ପିଆଜ ଛୁଙ୍କ ଦେଇ କଲେ ତା ଟେଷ୍ଟରୁ ରସୁଣ ଛୁଙ୍କ ଦେଇ କଲେ ଆହୁରି ବେଟର୍ ଲାଗୁଛି। ଏଠି ଆମେ କଡ଼େଇ ଗରମ କରିଦେବା। କଡ଼େଇ ଗରମ କରିଦେଇ ସେଥିରେ କିଛି ଶୁଖିଲା ଲଙ୍କା, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ବେଶୀ ରାଗ ଖାଏନି, ତ ଅଳ୍ପ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇ ଦେଇଥିଲି। ତାପରେ ଛେଚା ହେଇକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦେଇଥିଲି। ତାକୁ ବେଶୀ ସମୟ ଭାଜିବେନି, ନହେଲେ ସେ ପୋଡ଼ିଯିବ। ରସୁଣ କଞ୍ଚା ଲଙ୍କାକୁ ଟିକେ ହାଲକା ଏମିତି ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ କରିଦେଇଥିଲି, ଯେହେତୁ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଭଲ ଲାଗିବନି। ତାପରେ ମୁଁ କଟା ହେଇକି ରଖିଥିବା ପିଆଜକୁ ପକାଇ ଦେଇଥିଲି। ଏଠି ମୁଁ ଆଳୁ ଝୁଡ଼ଙ୍ଗ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଘରେ ଯାହା ଯାହା ପରିବା ଅଛି, ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍ ହେଲା କି ଖାଲି ଆଳୁ ମଧ୍ୟ ଏମିତି ଭାଜିପାରିବେ ଆଉ ପଖାଳ ସହିତ ଖାଇଲେ ଏଇଟା ବହୁତ ଭଲ ବି ଲାଗିବ। ମୁଁ ଏମିତି ଆଳୁ ଭେଣ୍ଡି ହେଲା କି ଆଳୁ ଜହ୍ନି ହେଲା କି ଅନ୍ୟ କୌଣସି ବି ହେଲା ଆଇଟମ୍ ମୁଁ କରିଛି ଗ୍ରୀନ୍ ଭେଜିଟେବୁଲ୍। ଏଠି ମୁଁ କିନ୍ତୁ ଆଜି ଆଳୁ ଝୁଡ଼ଙ୍ଗ ନେଇଛି ଆଉ ଏଇ ଆଇଟମ୍ଟା ପଖାଳ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ପିଓରଲି ଭେଜିଟେରିଆନ୍ ଯେଉଁମାନେ ଥିବେ, ନନଭେଜ୍ ଖାଉନଥିବେ, ସେମାନଙ୍କୁ ଏମିତି ରସୁଣ ଛୁଙ୍କ ଦେଇ ମାନେ ଭଜାଟା କଲେ ପଖାଳ ସାଙ୍ଗେ ଖାଇବାକୁ ଭଲ ଲାଗେ। ଆଉ ଯାହାର ଥଣ୍ଡା ବି ହେଇଥିବ, ଖାଇବାକୁ ଆଉ ଟିକେ ବେଶୀ ଭଲ ଲାଗିବ। ଯେମିତିକି ଚକଟା ଚକଟି ଖାଇବାକୁ ଭଲ ଲାଗେ, ତ ଏମିତି ଟିକେ ରାଗ ରାଗ ରସୁଣ କଞ୍ଚା ଲଙ୍କା ଛେଚା ଦେଇ କଲେ ବହୁତ ଭଲ ଲାଗେ। ସ୍ପେଶିଆଲି ଗାଁ ମାନଙ୍କରେ ଏମିତି ହୁଏ, ଟାଉନରେ ବେଶୀ ହୁଏନି। ଦେଖନ୍ତୁ, ତାପରେ ମୁଁ ପରିବା ପକାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇ ଦେଇଥିଲି। ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୋଟେ ପିଞ୍ଚ ମୁଁ ପକାଇଥିଲି, ବେଶୀ ପକାଇ ନଥିଲି, ଯେହେତୁ ଭଜାରେ ବେଶୀ ପକାଇଲେ ଭଲ ଲାଗେନି। ବଟ୍ ବହୁତ ଜଣ ମସଲା ଭଜା କରନ୍ତି, ସେଥିରେ ପକାଇଲେ ଭଲ ଲାଗେ। ଯେହେତୁ ମୁଁ ଏଇଟା ସାଧା ଟାଇପ୍ର କରୁଛି, ସେଥିପାଇଁ ମୁଁ ମସଲାଟାକୁ ଆଭଏଡ଼ କରିଥିଲି, ବେଶୀ ମସଲା ପକାଇ ନଥିଲି। ଦେଖନ୍ତୁ, ଏଠି ମୁଁ ପକାଇ ସାରିଲା ପରେ ପାଉଡ଼ର ସବୁ, ତାପରେ ତାକୁ ଗୋଳେଇ ଦେବା। ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ। ଆଉ ଏଇଠି ବିନ୍ସ ବି ପକାଇଥିଲେ ବି ବହୁତ ଭଲ ଲାଗେ। ଗ୍ରୀନ୍ ମଟର ତ ଏବେ ଶୀତ ଦିନ ଆସିଗଲାଣି, ଗ୍ରୀନ୍ ମଟର କି କୋବି ସବୁ ପରିବା ଏବେ ଆଭେଲେବୁଲ୍ ହେବ। ଗ୍ରୀନ୍ ଭେଜିଟେବୁଲ୍ ଖାଇବାକୁ ବହୁତ ଭଲ ବି ଲାଗିବ। ଭଜା ଏମିତି କରିକି ଖାଇଲେ, କୋବି ହେଲା କି ଗ୍ରୀନ୍ ମଟର ହେଲା, ସବୁ ଭଜା ଏମିତି ରସୁଣ ଛୁଙ୍କ ଦେଇ ଟିକେ କରିଦେଲେ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଏଠି ମୁଁ ତାକୁ ଅଳ୍ପ ଅଳ୍ପ ସମୟ ଘୋଡ଼େଇକିରି ଟିକେ ଟିକେ, ମାନେ ବେଶୀ ହାଇ ଫ୍ଲେମ୍ରେ ଦେଉନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଘୋଡ଼େଇ ଘୋଡ଼େଇ ଟିକେ ଟିକେ ସିଝିବାକୁ ଦେଉଥିଲି। ଭଜା କରିସାରିବା ପରେ ମୋର ଗୋଟେ ଟେକ୍ନିକ୍ ଅଛି। ମୁଁ ତାକୁ କ'ଣ କରେ, ସାଇଡ଼୍ କରିଦିଏ। ଯାହା ବି ତେଲ ତା'ର ଏକ୍ସଟ୍ରା ତେଲ ଥାଏ, ସବୁ ନିଗିଡ଼ି ଯାଏ। ମୁଁ ସେଇ ତେଲରେ ଅନ୍ୟ କିଛି ଭଜା ହେଲା କି ତରକାରୀ ହେଲା ମୁଁ କରିପାରେ। ଦେଖନ୍ତୁ, ଏଠି ଭଜା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ତାକୁ କ'ଣ କରିକି ଏମିତି ସାଇଡ଼୍ କରିଦେଲି। ସେସବୁ ଯାହା ବି ଏକ୍ସଟ୍ରା ତେଲ ଅଛି, ସେସବୁ ମଝିକୁ ପଳେଇ ଆସିବ ଆଉ ଭଜା ବି ବେଶୀ ତେଲିଆ ଲାଗିବନି। ତାପରେ ମୁଁ ଭଜା ଗୁଡ଼ାକ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। ଏଠି ଆମର ରେଡ଼ି ହେଇଗଲା ପଖାଳ ପାଇଁ ଖାଇବାକୁ ଆଳୁ ଆଉ ଝୁଡ଼ଙ୍ଗର ଭଜା। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ତ ଚାଲିଲି ପଖାଳ ସହିତ ଏଇ ଟେଷ୍ଟି ଟେଷ୍ଟି ଭଜାକୁ ଏନ୍ଜୟ କରିବି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।